ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ନୂତନ କୋଭିଡ ଗାଇଡଲାଇନ ଲାଗୁ। ଚୌଦ୍ୱାର ଗାନ୍ଧୀ ଛକ ଏବଂ ଏଟିଏମ୍ ଛକ ଉଠା ପରିବା ମାର୍କେଟକୁ ସ୍ଥାନାନ୍ତରିତ। ଜାନୁଆରୀ 7 ତାରିଖ ଶୁକ୍ରବାର ଦିନଠାରୁ ରାଜ୍ୟରେ ଲାଗୁ କରାଯାଇଛି ନୂତନ କୋଭିଡ ଗାଇଡଲାଇନ। ରାତ୍ରି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପୂର୍ବରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅବଧି ଥିଲା। କୋଭିଡ ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ଭିଡ଼ ହେଉଥିବାର ବିଭିନ୍ନ ରାସ୍ତାକଡ଼ରେ ଉଠା ଦୋକାନୀକୁ ସ୍ଥାନାନ୍ତରିତ କରାଯାଉଛି। ଚୌଦ୍ୱାର ଓ ଏଟିଏମ୍ ଛକରେ ବୁଧବାର ସକାଳୁ ପରିବା ମାର୍କେଟକୁ ବ୍ୟାଘ୍ର ବାହିନୀ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସେହିପରି ଗାନ୍ଧୀ ଛକ ପରିବା ମାର୍କେଟକୁ ଗାନ୍ଧୀ ଛକରେ ଏକ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରତି ଦୋକାନଦାର ନିର୍ଦ୍ଧାରିତ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସ୍ଥାନମାନଙ୍କରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଆଦି ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।